ଫାଇନାଲି ଡ୍ରେସଟା ଏମିତି ଦେଖାଯାଉଛି। ମୋର ଭିଡ଼ିଓ ଦେଖିନି, ସେଇ ଦୋଷରୁ ୟାକୁ ମୁଁ କି କରିବି?
ମାଲିସ କରିଦେ।
ଚୁପ୍। ମୁଁ ମାରିବି କି ଚ୍ୟାଲେଞ୍ଜ ଦେବି କି ଡେୟାର ଦେବି, ଯାହା ଦେବି। ହାଇ ଗାଇସ୍, ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ତ ଗାଇସ୍, ବର୍ତ୍ତମାନ ବାଜିଲା କେତେ? 12:30। ତ ଗାଇସ୍, ବର୍ତ୍ତମାନ 12:30 ହେଇଛି ଆଉ ମୁଁ ବର୍ତ୍ତମାନ ବ୍ଲଗ୍ ବନାଉଛି, ସକାଳୁ ନାହିଁ, ଦ୍ୱିପହର ବେଳେ। ତ ଗାଇସ୍, ମୁଁ ନା ବର୍ତ୍ତମାନ କ'ଣ କରୁଥିଲି କୁହ ନା? କିଛି ନାହିଁ, ଗୋଟେ ଜିନିଷ, ଗୋଟେ କାମ କରୁଥିଲି, ଟିକେ କଟିଂ କରୁଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି ହେଲା। ସେଇଟା ଓଲ୍ଡ ଲୁଗାରେ। ତ ଗାଇଜ୍, ମୁଁ ଡ୍ରେସ୍ ବନେଇବି, ଡ୍ରେସ୍ ବନେଇ ସାରି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ୱେଟ୍ ୱେଟ୍ ଟିକେ। ଏଇଟା କ'ଣ ନା, ଏଇଟା ହେଉଛି ମୋ ମାଙ୍କର ଲୁଗା ଥିଲା, ସେଇଟା ହେଉଛି ଇଏ ହେଇଗଲା, ଛିଣ୍ଡି ଯାଇଥିଲା ନା ଗୋଟେ ଜାଗାରେ, ସେଥିପାଇଁ ତ ତାକୁ ମୁଁ କ'ଣ କରିଛି ନା, ସେଇଟା ହେଉଛି ପୂଜା ଲୁଗା ଥିଲା, ତ ଗାଇଜ୍ କାଟି ଦେଇଛି ଏମିତି। ତ ଗାଇଜ୍, ୟାକୁ ମୁଁ କାଟି ଦେଇଛି ଆଗ ପଛ। ତ ୟାକୁ ମୁଁ ଡ୍ରେସ୍ କରିବି ଆଉ ପିନ୍ଧିବି କେତେବେଳେ କହ ନା, ଏଇଟା ହେଉଛି ଯେତେବେଳେ ସନ୍ଧ୍ୟା ଲଗା ହେବ ସେତେବେଳେ। ତ ଗାଇଜ୍, ମୁଁ ଟିକେ ଟ୍ରାଏ କରି କେମିତି ଦେଖାଯାଉଛି, ଆପଣମାନଙ୍କୁ ବି ଦେଖେଇବି। ଗାଇଜ୍, ଫାଇନାଲି ମୁଁ ଡ୍ରେସ୍ ତିଆରି କରିସାରିଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଛୋଟ ଛୁଆ ଏମିତି ଦେଖାଯାଉଛି ନା ଗାଇଜ୍, ଦେଖନ୍ତୁ। ତ ଗାଇଜ୍, ଲଗଭଗ କମ୍ପ୍ଲିଟ୍ ହେଇସାରିଛି, ଆଉ ଅଳ୍ପ ଅଳ୍ପ ତଳେ ମୁଁ ସିଲେଇ ମାରିନି, ତାକୁ ଆଉ ଟିକେ ସିଲେଇ ମାରିଦେଲେ ହେଇଯିବ। ବର୍ତ୍ତମାନ ଟାଇମ୍ ହେଇଛି 2:46। ତ ଗାଇଜ୍, 12:33, 1, 2, 2:30। ତ ଗାଇଜ୍, 2-3 ଘଣ୍ଟାରେ ଆରାମସେ ଗୋଟେ ଡ୍ରେସ୍ କମ୍ପ୍ଲିଟ୍ ହେଇଯିବ, ଯଦି କାଟି କରି ରଖିଥିବ। ତ ଗାଇଜ୍, ଫାଇନାଲି ଡ୍ରେସଟା ଏମିତି ଦେଖାଯାଉଛି। ତାକୁ ମୁଁ ଉପରେ ଏଇଥିପାଇଁ ରଖିଛି କାହିଁକିନା ମୁଁ ୟାର ଅସ୍ତ୍ର ଦେଇନି, ସେଥିପାଇଁ ମୁଁ ୟାକୁ ଉପରେ ଏମିତି ରଖିଛି। ଏଇଟା ହେଉଛି ଏମିତି ଆସିବ, ଏଇ ଯେଉଁ ଛୋଟ ଛୁଆମାନଙ୍କର ସ୍କୁଲ ଡ୍ରେସ୍ ଯେମିତି, ସେଇ ଟାଇପ୍ର ମୁଁ ରଖିଛି ଏଇଟା। ଗାଇଜ୍, ଏମିତି ଲାଗୁଛି। 2-3 ଘଣ୍ଟାରେ ଆରାମସେ ହେଇଗଲା। ତ ଆଉ ଟିକେ ଟିକେ ଖାଲି ଅଛି, ସେଇଟା ଏଇନା କରିବିନି। ବର୍ତ୍ତମାନ ବାହାରେ କୁକୁଡ଼ା ଛୁଆ ଅଛନ୍ତି, ତ ସେମାନେ ବହୁତ ଜୋରେ କାନ୍ଦୁଛନ୍ତି। ଚାଲନ୍ତୁ ସେମାନଙ୍କୁ ଦେଇଦେବା। ମୁଁ ଧରିଛି ଅଳ୍ପ ଟିକେ ଚାଉଳ। ଦେଖ ଗାଇଜ୍, ମୁଁ ଯେମିତି ବାହାରକୁ ବାହାରିବି, ଓ ଭାଇ, ସେଠି ବୋଉ ମୋତେ ଦେଖୁଛନ୍ତି। ଗାଇସ୍, କୁଣ୍ଡା ମିଶିଛି ସେଇ ଭିତରେ। 1, 2, 3, 4, 5, ପାଞ୍ଚଟା ବଡ଼ ସାଇଜ୍, ତାପରେ ଆଉ ଟିକେ ଛୋଟ ସାଇଜ୍, ତାପରେ ଆଉ ଟିକେ ଛୋଟ ସାଇଜ୍। ଗାଇଜ୍, ତିନି ରକମର ଅଛନ୍ତି। ଲିଟନ, ତୁ ଜାଣିଛୁ ନା ଜାଣିନୁ ମୋର 300 ସବସ୍କ୍ରାଇବର? ଜାଣିଛୁ ନା ଜାଣିନୁ? ମୋର ଭିଡ଼ିଓ ଦେଖୁଛୁ କି କହିବୁ?
ଦେଖିନି, ଦେଖିନି।
ଦେଖିନୁ? ଗାଇସ୍, ଘରେ ଏତେ ବଡ଼ ମଣିଷଟି ଅଛି, ତାର ପାଖରେ ଫୋନ୍ ଅଛି, ଇଏ ମୋର ଭିଡ଼ିଓ ଦେଖିନି। ଆଉ ମୋର ଭ୍ୟୁ ଯିବ କେମିତି? ମୁଁ ଗ୍ରୋ କରିବି କେମିତି? ସତରେ ଦେଖିନୁ? ଗାଇଜ୍, ଇଏ ମୋର ଭିଡ଼ିଓ ଦେଖିନି, ଆଉ କିଏ ଦେଖିବ? ଘରେ ହିଁ ତ।
ବାକି ଦେଖିଛି ତୋର 300 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା।
ଉପରେ ଦେଖିଛୁ, ଥମ୍ବନେଲ୍ ଦେଖିଛୁ ହେଲା କଣ? ଥମ୍ବନେଲ୍ ଦେଖିଛୁ ନା? ଥମ୍ବନେଲ୍ ଦେଖିଛୁ, କିନ୍ତୁ ଭିଡ଼ିଓ ଭିତରକୁ ଯାଇକରି ଦେଖିନି। ଆଉ ମୁଁ ଏମିତି ଦେଖେଇ ବୁଲୁଛି, ତୁ ନିଜେ ଦେଖିନ। ଏ ଗାଇଜ୍, ମୁଁ ଏଇନା ମୁଁ କହୁଛି ବୋଧେ ଇଏ ଜାଣିଥିବ, କିଛି କହିଥିବ ନା, ସେ ଦେଖିନି। କି ପାଇଁ ଦେଖିନୁ କଣ? କି ପାଇଁ ଦେଖିନୁ?
ଦେଖିନି ବୋଧେ, ଆଉ ଟାଇମ୍ ଥିବନି ଆଉ।
ତ ଗାଇଜ୍, ମୁଁ ଇଏ ମୋର ଭିଡ଼ିଓ ଦେଖିନି, ତ ୟାକୁ ମାରିବି ତୋତେ।
ସେଠି କହିଦେ, ମୁଁ ଦେଖିନି କିଛି, ମତେ ଚ୍ୟାଲେଞ୍ଜ ଦେବା ଦରକାର।
ହେଲେ ମୋର ଭିଡ଼ିଓ ଦେଖିଲେ ସିନା ଆମର ଭିଉଅର୍ସ ମାନେ ମତେ ଇଏ ଚ୍ୟାଲେଞ୍ଜ ଦେବେ। ହଉ ଗାଇଜ୍, ଇଏ ମୋର ଭିଡ଼ିଓ ଦେଖୁନି, ଦେଖିନି, ତ ଗାଇଜ୍, ୟାକୁ ମୁଁ କି ଚ୍ୟାଲେଞ୍ଜ କରିବି? ଗାଇଜ୍, ସମସ୍ତେ ଯେମିତି ଚ୍ୟାଲେଞ୍ଜ ନିଅନ୍ତି ନା, ସେମିତି ହିଁ ଆମକୁ ଗୋଟେ ଦିଅନ୍ତୁ। ଇଏ ମୋର ଭିଡ଼ିଓ ଦେଖିନି, ସେଇ ଦୋଷରୁ ୟାକୁ ମୁଁ କି କରିବି?
ମାଲିସ କରିଦେ।
ଚୁପ୍, ମାଲିସ କଥା କହୁଛି। ଗାଇଜ୍, ଗୋଟେ କମେଣ୍ଟ ରିକ୍ୱେଷ୍ଟ କରୁଛି ହେଲା, ଗୋଟେ ବେଶୀ ନାହିଁ, ଗୋଟେ।
क्या ଗ୍ରୋ କରିବ?
ଆହୁରି ଆହୁରି ମତେ ମୁହଁରେ କହିକିନା କହୁଛି, କ୍ୟା ଗ୍ରୋ କରିବୁ? କି କରିବ ଗାଇଜ୍? ଘରେ ବସିଛି, ଇଏ ସପୋର୍ଟ କରୁନି ତ କିଏ ସପୋର୍ଟ କରିବ? ବାହାର ବାଲା ତ ଛାଡ଼, ଘର ଭିତରେ ହିଁ ଗୋଟେ ବିଛାତି ଅଛି, ସିଏ ମତେ ସପୋର୍ଟ କରୁନି। ତ ଗାଇଜ୍, ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲା। ତ ଗାଇଜ୍, ଗୋଟେ କମେଣ୍ଟ ଦିଅନ୍ତୁ, ଇଏ ମୋର ଭିଡ଼ିଓ ଦେଖିନି କହି ତାକୁ ମୁଁ କି କରିବି, କି ସଜା ଦେବି, ଦଣ୍ଡ କି ଦେବି? ତ ଗାଇଜ୍, ଗୋଟେ ଜଣେ ହେଲେ ବି କରନ୍ତୁ, ମିନିମମ୍ 10 ଜଣ ତ ଦେଖୁଛ ନା, ତ ଗୋଟେ।
ସବସ୍କ୍ରାଇବର ମାନଙ୍କୁ ମାନେ କହିଦେ, 10K view ଯିବ ହେଲେ ୟାକୁ ସେଇ ଦଣ୍ଡଟା ମିଳିବା ଦରକାର।
କେତେ କେତେ?
10K view.
10K view, ସେଇଟା ତ ମୁଁ ଭାବି ପାରୁନି। 10K view, 10K view ଯିବ, 10K view ଗଲେ ଦଣ୍ଡ। ଭାବ, ମୋର 1000 ସବସ୍କ୍ରାଇବର ହୁଅନ୍ତୁ, ତାପରେ 10K ଦେଖିବୁ।
ହଉ, ଛାଡ଼ ଛାଡ଼, 1000 ଭ୍ୟୁ ଆସିଲେ ଦଣ୍ଡ ଦିଆହବ ହେଲା।
ବା?
ହଁ।
ନା, ଇଏ ନାଇଁ, ଯୋଉମାନେ ଆରେ, ଚ୍ୟାଲେଞ୍ଜ ସେମିତି ନାହିଁ, ମାନେ ଗୋଟେ କମେଣ୍ଟ ଆସୁ, ସେ ଯାହା କହିବେ ସେଇଟା ହିଁ ଆମେ କରିଦେବା।
ହଁ, ସେଇଭଳିଆ ନା। ଚ୍ୟାଲେଞ୍ଜ ରହିବ।
ଏଇନା ମୋର ଭ୍ୟୁ ଯାଉନି ନା, ସେତେ ଗଲେ ପିଲା, ତାପରେ ତୁ ଯାଇକିରି ମୁଁ ତତେ ଇଏ କରିବି। ସେମାନେ ଯାହା କହିବେ ସେଟାକୁ ଦେଇକରି ଲିଟନକୁ ଦଣ୍ଡ ଦିଆହବ। ତ ଗାଇଜ, ଆପଣମାନେ କୁହନ୍ତୁ, 10K ମାନେ 1000 ସେତିକି ତ ମୁଁ ଆଶା କରୁନି। ଯେବେ ଯିବ ସେତେବେଳେ ତାପରେ ସେମିତି ଚ୍ୟାଲେଞ୍ଜ କରିବା। ଏଇନା ତ ଯିବାର ଇଏ ନାଇଁ।
ନା।
ଆପଣମାନେ ହେଲା 10 ଜଣ ବି ମୋର ଯଦି ଦେଖୁଛନ୍ତି ହେଲା, ତ ସେଇ ଭିତରୁ ଜଣେ ଜଣେ ଖାଲି କମେଣ୍ଟ କରନ୍ତୁ, ୟାକୁ ମୁଁ ଇଏ ମୋର ଭିଡ଼ିଓ ଦେଖିନି, ୟାକୁ କି ଦଣ୍ଡ ଦିଆହବ। ତ ନିହାତି ଦେବେ। ତ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ କି କମେଣ୍ଟ ତ ନିହାତି କରିବେ, ୟାକୁ କି ମୁଁ ମାରିବି କି ଚ୍ୟାଲେଞ୍ଜ ଦେବି କି ଡେୟାର ଦେବି, ଯାହା ହେଲେ ବି।
ଡିଆର ଫେର ହବନି।
ହଁ ନା?
ଡିଆର।
ତ ଗାଇଜ, ଆଜି ପାଇଁ ଏତିକି ହିଁ ରହୁଛି। ଟାଟା।